2030 ସୁଦ୍ଧା ଦେଶରେ ଅକ୍ଷୟ ଉର୍ଜା ଶକ୍ତି 500 ଗିଗାୱାଟ୍ ଓ 2047 ସୁଦ୍ଧା 1800 ଗିଗାୱାଟ୍ ଲକ୍ଷ୍ୟ ହାସଲ ଉପରେ ଗୁରୁତ୍ୱ। ଭୁବନେଶ୍ୱର ଆଇଟିସିରେ ଦୁଇଦିନିଆ ଚିନ୍ତନ ଶିବିରରେ ଏନେଇ ଆଲୋଚନା ହୋଇଛି। କାର୍ଯ୍ୟକ୍ରମକୁ କେନ୍ଦ୍ର ଶକ୍ତିମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଉଦ୍ଘାଟନ କରିଥିଲେ। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଏମ୍ଏନ୍ଆର୍ଇ ସଚିବ ପ୍ରଶାନ୍ତ କୁମାର ସିଂ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ। ଭାରତର ଅକ୍ଷୟ ଶକ୍ତି ଯାତ୍ରାର ଅବିଚ୍ଛେଦ୍ୟ ଅଂଶବିଶେଷ ଭାବେ ଗ୍ରହଣ କରୁଥିବା ଅଗ୍ରଣୀ ନିଷ୍ପତ୍ତି ଗ୍ରହଣକାରୀ ଆର୍ଥିକ ଅନୁଷ୍ଠାନ, ଶିଳ୍ପପତି, ସିଇଓ ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରମୁଖ ଅଧିକାରୀଙ୍କୁ ଏକାଠି କରିବା ଚିନ୍ତନ ଶିବିରର ମୁଖ୍ୟ ଲକ୍ଷ୍ୟ। ସେହିପରି ଅଂଶଗ୍ରହଣକାରୀମାନେ ବିଭିନ୍ନ ବିଷୟଗତ ଅଧିବେଶନ ମାଧ୍ୟମରେ ଓ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ।
जहाँ तक हम सब लोग जानते हैं, 2014 में 75 गीगावाट नॉन फॉसिल फ्यूल से हमारा एनर्जी का सामर्थ्य था। आज वो सिर्फ 10 वर्ष में 212 गीगावाट हो गया है। हमको और आने वाले 6 वर्ष में देश को माननीय प्रधानमंत्री जी ने एक लक्ष्य दिया है, डिपार्टमेंट को एक लक्ष्य दिया है, हमको 500 गीगावाट 2030 तक अचीव करना है। इसमें हमारा 42 लाख करोड़ का इन्वेस्टमेंट ज़रूरत है। ये सब एक साथ बैठ के एक ब्लूप्रिंट तैयार करके उसको इम्प्लीमेंट करने के लिए हम ये चिंतन शिविर इधर आयोजित किया है।
ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ଶ୍ରୀପଦ ନାୟକ ଜୀଙ୍କୁ କୃତଜ୍ଞତା, ଧନ୍ୟବାଦ ଦେବା ପାଇଁ ଚାହେଁ କି ସେମାନେ ଓଡ଼ିଶାରେ ଏ ଚିନ୍ତନ ଶିବିରକୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଆଜି ପ୍ରଥମ ଚିନ୍ତନ ଶିବିରଟା ଓଡ଼ିଶାରେ ସେମାନେ ଏ ସରକାରଙ୍କ ନେତୃତ୍ୱରେ ଏଠି କରିବା ପାଇଁ କରିଛନ୍ତି। କେନ୍ଦ୍ର ସହ ଆଲୋଚନା କରି କରି ଯେଉଁ ସାଇଟ୍ ସେମାନେ ସିଲେକ୍ସନ୍ କରିଛନ୍ତି, ତା ଉପରେ ରାଜ୍ୟ ସରକାରର ବି ଆଲୋଚନା କରିବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଲୋଚନା ହେବ। ସେ ଜମିକୁ କେମିତି ଯେତେ ଶୀଘ୍ର ହେଇପାରିବ ଟ୍ରାନ୍ସଫର କରାଯିବ, ତାକୁ ନେଇକରି ରେଭିନ୍ୟୁ ଡିପାର୍ଟମେଣ୍ଟ ସାଙ୍ଗରେ ଆଲୋଚନା ହେବ, ତାକୁ ଆଗକୁ ନେବା।